ଏବେ ଆମେ କରିବା ଦ୍ୱିତୀୟ ଶ୍ରେଣୀ ମାନସାଙ୍କ ବହିର ପ୍ରଥମ ପାଠ ପୂର୍ବ ପାଠର ଆଲୋଚନା। ତ ପିଲାମାନେ, ଗତ କ୍ଲାସରେ ଆମେ ପଢ଼ିଥିଲେ ନମ୍ବର 1ର କ ଠାରୁ ତ ପର୍ଯ୍ୟନ୍ତ। ଆଜି ଆମେ କରିବା ନମ୍ବର 2 ଠାରୁ, ଠିକ୍ ଅଛି? ତ ପ୍ରଥମେ ଦେଖ ନମ୍ବର 2। ନମ୍ବର 2ରେ କ'ଣ ଅଛି? ତୁମ ପାଖରେ 14ଟି ଖଡ଼ି ଥିଲା। ତୁମ ପାଖରେ କେତୋଟି ଖଡ଼ି ଥିଲା? 14ଟି ଖଡ଼ି ଥିଲା। ତୁମ ଭାଇ 6ଟି ଖଡ଼ି ନେଇଗଲା। ଠିକ୍ ଅଛି, ଆମେ ଏଇଟାକୁ ଲେଖିବା। ମୋ ପାଖରେ 14ଟି ଖଡ଼ି ଥିଲା, 14ଟି ଖଡ଼ି ଥିଲା। ମୋ ଭାଇ 6ଟି ଖଡ଼ି ନେଇଗଲା। ମୋ ଭାଇ ନେଲା ପରେ ମୋ ପାଖରେ ରହିଲା କେତେ ରହିବ? 14ଟି ଖଡ଼ି ଥିଲା, ତୁମ ଭାଇ 6ଟି ଖଡ଼ି ନେଇଗଲା। ତ ଏଠାରେ ବିଯୋଗ କରିଦେବ, 14 ବିଯୋଗ 6 କେତେ ବାହାରିବ ନା 4ରୁ 6 ଯାଇପାରିବ ନାହିଁ। 14ରୁ 6 ବିୟୋଗ କଲେ କେତେ ହେବ? 8 ହେବ। ତ ତୁମ ପାଖରେ କେତେ ରହିବ? 8 ରହିବ। ତ ତୁମେ ଲେଖିବ, ମୋ ଭାଇ ନେଲା ପରେ ମୋ ପାଖରେ ରହିଲା 8ଟି ଖଡ଼ି। ତୁମକୁ ଆଉ କେତୋଟି ଖଡ଼ି ଦରକାର? 10ଟି କରିବା ପାଇଁ 2ଟି ଖଡ଼ି ଦରକାର। ଠିକ୍ ଅଛି, ତ ଏଠାରେ ଉତ୍ତର ଲେଖିବ, ଅତଏବ ଆଉ 2ଟି ଖଡ଼ି ଆଣିଲେ ମୋ ପାଖରେ 10ଟି ଖଡ଼ି ହେବ। ଠିକ୍ ଅଛି, ଏବେ କରିବା ନମ୍ବର 2। ନମ୍ବର 2ରେ କ'ଣ କହିଛି? ତୁମ ମା ତୁମକୁ 6 ଟଙ୍କା ଦେଲେ। ତୁମ ମା ତୁମକୁ କେତେ ଟଙ୍କା ଦେଲେ? 6 ଟଙ୍କା ଦେଲେ। ଗୋଟିଏ ଗୁଡ଼ିର ଦାମ 10 ଟଙ୍କା। ଗୋଟିଏ ଗୁଡ଼ିର ଦାମ କେତେ ଟଙ୍କା? 10 ଟଙ୍କା। ଦେଖ, ତୁମ ମା ତୁମକୁ 6 ଟଙ୍କା ଦେଲେ, ହେଲେ ଗୋଟିଏ ଗୁଡ଼ିର ଦାମ ହେଉଛି 10 ଟଙ୍କା। ଆଉ କେତେ ଟଙ୍କା ଦେଲେ ତୁମେ ଗୁଡ଼ିଟି କିଣିପାରିବ? ଦେଖ, ଆମେ ଜାଣିଛେ ଯେ ଆମ ପାଖରେ 6 ଟଙ୍କା ଅଛି, ଗୋଟିଏ ଗୁଡ଼ିର ଦାମ 10 ଟଙ୍କା। ତ ଆମେ କ'ଣ କରିବା? 10ରୁ 6କୁ ବିଯୋଗ କରିଦେବା। କ'ଣ କରିବା? 10ରୁ 6କୁ ବିଯୋଗ କରିବା। 10ରୁ 6 ବିଯୋଗ କଲେ କେତେ ହେବ? 4 ହେବ। ଅତଏବ ଏଠାରେ ଆମେ ଲେଖିପାରିବା, ମୋ ପାଖରେ 6 ଟଙ୍କା ଅଛି, ଗୋଟିଏ ଗୁଡ଼ିର ଦାମ 10 ଟଙ୍କା ହେଲେ ଆଉ 4 ଟଙ୍କା ଦେଲେ ମୁଁ ଗୁଡ଼ିଟି କିଣି ପାରିବି। ଠିକ୍ ଅଛି, ଏବେ ଦେଖିବା ନମ୍ବର 4। ନମ୍ବର 4ରେ କ'ଣ କହିଛି ନା, ଗୋଟିଏ ବିଡ଼ାରେ 1.91ଟି କାଠି ଥିଲା। ଗୋଟିଏ ବିଡ଼ାରେ କେତୋଟି କାଠି ଥିଲା? 1.91ଟି। ଆମେ ପ୍ରଶ୍ନ ପଢ଼ିଲେ, ଏବେ ଲେଖିବା। ଗୋଟିଏ ବିଡ଼ାରେ କାଠି ଥିଲା, ଗୋଟିଏ ବିଡ଼ାରେ କାଠି ଥିଲା କେତେ ଥିଲା ନା 1.91, 1.91ଟି କାଠି ଥିଲା। କେତେ ଥିଲା? 19 ଥିଲା। ଠିକ୍ ଅଛି, ଆଉ ଗୋଟିଏ ବିଡ଼ାରେ 3.11ଟି କାଠି ଥିଲା। ଆଉ ଗୋଟିଏ ବିଡ଼ାରେ କାଠି ଥିଲା କେତେ? 3.11। ତାପରେ ପ୍ରଶ୍ନଟା କ'ଣ ପଚାରିଲେ? ତେବେ ଦୁଇଟି ଯାକ ବିଡ଼ାରେ କାଠି ସଂଖ୍ୟା କେତେ? ତ ଏଠାକୁ ଆମେ ଯୋଗ କରିଦେଲେ ମିଳିଯିବ। ଯୋଗ କରିଦେବା, ଯୋଗ କରିଦିଅ। 9ରେ 1 ଯୋଗ କଲେ ହେଲା 10, 0, ହାତରେ ହେଲା 1। ତାପରେ ଏଇଟା ମିଶେଇଦେବା, 1ରେ 1 ମିଶିଲା 2, 2ରେ 3 ମିଶିଲା 5। ଠିକ୍ ଅଛି, ଅତଏବ ଦୁଇଟି ଯାକ ବିଡ଼ାର କାଠି ସଂଖ୍ୟା 50 ଅଟେ। ହେଲା, ନମ୍ବର 5, ତୁମ ପାଖରେ କିଛି କୋଲି ଥିଲା। ତୁମ ପାଖରେ କିଛି, ସରି, କୋଲି ନେଇ, ଗୋଲି ଥିଲା। ତୁମେ ତୁମ ଭାଇକୁ 7ଟି ଗୋଲି ଦେବା ପରେ ତୁମ ପାଖରେ ଆଉ 2.81ଟି ଗୋଲି ରହିଲା। ଠିକ୍ ଅଛି। ତୁମ ପାଖରେ କିଛି ଗୋଲି ଥିଲା, ଆମେ ଜାଣିନାହୁଁ କେତୋଟି ଗୋଲି ଥିଲା। ହେଲେ ତୁମେ ତୁମ ଭାଇକୁ 7ଟି ଗୋଲି ଦେଲା ପରେ ତୁମ ପାଖରେ କିଛି ଗୋଲି ଥିଲା, ମାନେ ତୁମ ପାଖରେ କେତେ ଗୋଲି ଥିଲା ଆମେ ଜାଣିନାହୁଁ। ତୁମେ ତୁମ ଭାଇକୁ 7ଟି ଗୋଲି ଦେଲା ପରେ ତୁମେ ତୁମ ଭାଇକୁ 7ଟି ଗୋଲି ଦେଲ, ତାମାନେ ତୁମ ଗୋଲିରୁ 7 ବିଯୋଗ ହେଲା। ତାପରେ ତୁମ ପାଖରେ କେତେ ରହିଲା ନା 2.81ଟି ରହିଲା, ମାନେ 28ଟି ଗୋଲି ରହିଲା। ତେବେ ତୁମ ପାଖରେ ମୋଟ କେତୋଟି ଗୋଲି ଥିଲା? ତ ଏଇଟା କ'ଣ କରିବା? ବିପରୀତ ପ୍ରକ୍ରିୟାରେ କରିବା। ଠିକ୍ ଅଛି। ଏଇଟା ହେଉଛି ତୁମ କୋଲି। ତୁମ କୋଲିରୁ 7ଟି କୋଲି ତୁମ ଭାଇକୁ ଦେଲ, ତ 7ଟି ବିଯୋଗ ହେଲା। 7ଟି ବିଯୋଗ ହେଲା ପରେ ରହିଲା ତୁମ ପାଖରେ 28ଟି। ତ ତୁମ କୋଲିକୁ ଚିହ୍ନ ଦେଇକି ଲେଖିଦେଲ, ବିଯୋଗ 28କୁ 28 ସମାନ 28 ଲେଖିଦେଲ। ବିଯୋଗ 7କୁ ଏପଟେ ନେଇକି ଯୋଗ 7 କରିଦେବ। କ'ଣ କରିଦେବ? ଯୋଗ 7 କରିବ। କାରଣ ତୁମ ପାଖରେ 28ଟି କୋଲି ଥିଲା, 7ଟି କୋଲି ତୁମ ଭାଇ ନେଇଛି, ତ 7ଟି କୋଲି ଏବେ ମିଶିଗଲା। ତ ପୂର୍ବରୁ କେତୋଟି କୋଲି ଥିଲା ଜାଣିହେବ। ତ ଏଇଟା ଏଇଠି ମିଶେଇ ଦେଲୁ, କେତେ ହେବ? 15, 5 ହାତରେ ରହିଲା 1, 2ରେ 1 ଯୋଗ ହେଲା 3। ଅତଏବ ତୁମେ ଲେଖିପାରିବ ମୋ ପାଖରେ 35ଟି ଗୋଲି ଥିଲା। କେତୋଟି ଗୋଲି ଥିଲା? 35ଟି ଗୋଲି ଥିଲା। ଠିକ୍ ଅଛି। ଏବେ କରିବା ନମ୍ବର 6। ନମ୍ବର 6ରେ କ'ଣ ଦେଇଛି ନା ତୁମ ପାଖରେ 14ଟି କୋଲି ଥିଲା। କେତୋଟି କୋଲି ଥିଲା? 14ଟି କୋଲି ଥିଲା। ତ ତୁମେ ଲେଖିବ ଉତ୍ତରରେ, ମୋ ପାଖରେ କୋଲି ଥିଲା 14ଟି। ତୁମ ସାଙ୍ଗ ପାଖରେ ତୁମ ଅପେକ୍ଷା 6ଟି କୋଲି ଅଧିକ ଥିଲା। ତୁମ ସାଙ୍ଗ ପାଖରେ ତୁମ ଅପେକ୍ଷା କେତୋଟି କୋଲି ଅଧିକ ଥିଲା? 6ଟି କୋଲି ଅଧିକ ଥିଲା। ସାଙ୍ଗ ପାଖରେ କୋଲି ଥିଲା କେତୋଟି? ତୁମ ଅପେକ୍ଷା 6ଟି କୋଲି ଅଧିକ ଥିଲା। ଠିକ୍ ଅଛି। ତ ତୁମ ପାଖରେ କେତୋଟି କୋଲି ଥିଲା ନା 14ଟି। 14 ଲେଖିଦେଲ। ତୁମ ସାଙ୍ଗ ପାଖରେ 6ଟି କୋଲି ଅଧିକ ଥିଲା, ତମେ 6ଟି 6 ଯୋଗ କରିଦେଲ। ଠିକ୍ ଅଛି। 6 ଯୋଗ କଲା ପରେ କେତେ ହେଲା? 20 ହେଲା। ଠିକ୍ ଅଛି। ଏବେ ବୁଝିଲ, ତୁମ ପାଖରେ 14ଟି କୋଲି ଥିଲା, ତୁମ ସାଙ୍ଗ ପାଖରେ ତୁମ ଅପେକ୍ଷା 6ଟି କୋଲି ଅଧିକ ଥିଲା, ମାନେ ତୁମ ସାଙ୍ଗ ପାଖରେ କେତୋଟି କୋଲି ଅଛି ନା 20 କୋଲି, 20ଟି କୋଲି ଅଛି। ତେବେ ତୁମ ଦୁଇ ଜଣଙ୍କ ପାଖରେ ମୋଟ କେତୋଟି କୋଲି ଅଛି? ତୁମ ପାଖରେ ଅଛି 14ଟି, ସାଙ୍ଗ ପାଖରେ ଅଛି 20ଟି। ଏବେ ମିଶାଇ ଦେବ। ଅତଏବ ଆମ ଦୁଇ ଜଣଙ୍କ ପାଖରେ କୋଲି ଅଛି କେତେ? 14 ଯୋଗ କେତେ? 20 ସମାନ 4ରେ 0 ମିଶିଲା 4, 1ରେ 2 ମିଶିଲା 3, 34ଟି। ଠିକ୍ ଅଛି। ଏଇଟା ହେଲା ଉତ୍ତର। ଆମେ ପରବର୍ତ୍ତୀ ପ୍ରଶ୍ନ ଗୁଡ଼ିକ ଆଉ ଗୋଟେ କ୍ଲାସ୍ରେ କରିବା।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ।